ଜୟ ଜଗନ୍ନାଥ ଗାଇସ୍, welcome back ମୋର ଆଉ ଗୋଟେ ଭିଡ଼ିଓରେ ସମସ୍ତଙ୍କୁ। ତ ଭାବିଲି ଆଜି ସକାଳୁ କିଛି ଭିଡ଼ିଓ ବନେଇ ଦେବୁ। ତ ବର୍ଷା ତ ପୁରା ପାଗଟା ଟୋଟାଲ ବେକାର କରିଦେଲା। ବର୍ଷା ତ ବି ଛାଡ଼ିଗଲା, ପାଗ କିଛି ଏମିତି ଦେଇଦେଇଛି। ଭାବିଲି କିଛି ଭିଡ଼ିଓ ଯଦି ହେବ ବନେଇଦେବା। ମହେନ୍ଦ୍ର ଭାଇ କହିଲେ ଆସ ଯିବା ଆରେ କିଛି ଭିଡ଼ିଓ ବନେଇଦେବା। ମହେନ୍ଦ୍ର ଭାଇ କହିଲେ ହଉ ଚାଲ ଦେଖିବା କ'ଣ ହେଉଛି, ଦେଖିବା ଆଗକୁ କ'ଣ ହେଉଛି, ଚାଲ।
ଏବେ ଗୋଟେ ଇଏ ନେଇଆ, ଗୋଟେ ମୁଗ ନେଇଆ।
କ'ଣ ନେଇକି ଆଇଥିବ ମୋ ପାଇଁ? ମୋ ପାଇଁ କ'ଣ ଗୋଟେ ନେଇକି ଆଇଥିବ। ଆମ ବି କୋଉଠିକି ଯିବା? କୋଉଠିକି ଯିବା? ତେଲ ସରିନି, ତେଲ ନାହିଁ ଗାଡ଼ିରେ, ତେଲ ନାହିଁ ଗାଡ଼ିରେ, କିନ୍ତୁ କୋଉଠିକି ଯିବା ଆମକୁ ଜଣା ନାହିଁ। ଦେଖିବା କୋଉଠିକି ଯିବା। ଆଉ କ'ଣ କରୁଛୁ ସେଇଠି? ଆଜି ବର୍ଷା ବି ଆସିଲାଣି। ବର୍ତ୍ତମାନ ତ୍ରିଶୁଳିଆ ବ୍ରିଜ ଶେଷ ପାଖରେ ଆମେ। ରିତେଶ ଭାଇ ଗୁରା ପୁରା ଟେନସନରେ ଅଛନ୍ତି ଗଣେଶ ପୂଜାକୁ ନେଇକି, ପୁରା ବହୁତ ଟେନସନରେ। ସେଇ ଟେନସନରେ ଟିକେ ହାଲକା ପଳେଇଛୁ ଚା ଫା ପିଇବା ପାଇଁ। ଯାଉଛି ଯାଉଛି ଯାଉଛି। ଟିକେ ହାଲ କରିଦେଲ, ଟିକେ ହାଲ କରିଦେଲ, ଏଇ ଟିକେ ହାଲ କରିଦେଲ, ଏଇ ତୁ ଟିକେ ହାଲ କରିଦେଲ। ରେଡ଼ି। ଆରେ ବଢ଼ିଆ ଜାଗାଟା ତ। ଆରେ ବା,
ହଁ, ଏଇଟା ହେରିଦେଲ, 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 ହେରିଦେଲ।
ଆଉ ବଢ଼ିଆ ଜାଗାଟା ତ, ଆଉ ବଢ଼ିଆ ଲାଗୁଛି। ଆଉ କ'ଣ କୋଉଠି ରହିବା? ଏଇଠି ରହିବା? ଏଇଠି ରହି କ'ଣ କରିବା?
ଠିଆ ହେବା, ବୁଲିବା, ବଢ଼ିଆ ଜାଗାଟା ନା, ସଲିଡ ଜାଗାଟା ନୁହଁ।
ପୁରା କ୍ଲାସ୍, ପୁରା କ୍ଲାସ୍।
ହଁ, ଏଇଟା ପକେଇବି।
ଆଉ ଗାଢ଼ ଜିନିଷ।
କ'ଣ ପାଇଁ ରଖିଲୁ? କ'ଣ ପାଇଁ ଏଇଠି? କ'ଣ କାମ କ'ଣ ଏଇଠି ମୁଁ ଜାଣିପାରୁନି। ଆଉ ବହୁତ ସାରା ବାଟ ବୁଲିବାର ଅଛି। ରେଡ଼ି, ବହୁତ ସୁନସାନ ଲାଗୁଛି, ପୁରା ବଢ଼ିଆ ଲାଗୁଛି। ଗାଇସ୍, ବହୁତ ଦିନ ପରେ ଗୋଟେ ସାଙ୍ଗକୁ ବି ପାଇଗଲି। ଗୁଡୁ ଭାଇ, ଆରେ କହ କେମିତି ଅଛୁ? କଣ ଭଲ? ଆଉ କିଛି କଣ ଭିଡ଼ିଓ ତ ବନାଉଛି, ଗୋଟେ ଛୋଟ ଛୋଟ ବ୍ଲଗ ବନାଉଛି। ପୁରା ଗେମ୍ରେ ପୁରା ପଶି ଯାଇଛି। ଯିବା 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 ଯିବା, ଚାଲ ସେଆଡ଼େ। ଅନା ଟିକେ କ୍ୟାମେରା ଗୋଟେ ହାଏ କହିଦେ ଭାଇଟା, ବ୍ଲଗ ବନଉଛି, କହିଦେ ଜୟ ଜଗନ୍ନାଥ ଗାଇସ୍। ଏଇ ପଦେ କଥା, ଆଉ ପଦେ କଥା କହୁନି ଗାଇସ୍। କହ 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 କହ। ଯିବା ଚାଲ କୁଆଡ଼େ ଗୋଟେ। ମୋବାଇଲରେ ପୁରା ପଶି ଯାଇଛି, କ୍ୟାମେରାକୁ ଆସେ ତାକୁ ବହୁତ। ଗାଇସ୍, ତାଙ୍କର ଟିକେ ସେଠି ଜରୁରୀ ମିଟିଂ ଚାଲିଛି ତିନି ଜଣ ଯାକର, ଆଉ ମୁଁ ଇଆଡ଼େ ପଳେଇଲି। ଆଉ ଏଠି ବି ବଢ଼ିଆ ଲାଗୁଛି ଜାଗା ବି, ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ଆମର ଫଟୋ ଫଟୋ ଉଠାଇବା ପାଇଁ, ଭିଡ଼ିଓ ଫିଡ଼ିଓ ସୁଟ୍ ବି କରିବା ପାଇଁ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ଟିକେ ଦେଖିଦିଅନ୍ତୁ। ବଢ଼ିଆ ଲାଗୁଛି ଜାଗାଟା ବି, ରୋଡ଼ଟା ବି ପୁରା ବଢ଼ିଆ ଲାଗୁଛି ରୋଡ଼। ଆଉ ତା ସହିତ ଯେଉଁ ଛୋଟ ଛୋଟ ଲାଇଟ୍ଟା ବି ଅଛି, ରାତିରେ ପୁରା ଜଳିବ, ପୁରା ମସ୍ତ ଲାଗିବ ରୋଡ଼, ପୁରା କ୍ଲାସ୍। ଫଟୋ ଫଟୋ ଉଠାଇବା ପାଇଁ ପୁରା ରେଡ଼ି, ବଢ଼ିଆ ବି ଲାଗୁଛି। ସେଇ ଭିତରକୁ ଯିବାର କିଛି ନାହିଁ, ଡର ବି ଲାଗୁଛି ନା ଯାଇ ହେବନି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, ପୁଣି କୁଆଡ଼େ ଯିବା କି କ'ଣ ହବ। ବର୍ଷା ବି ହେଇଗଲାଣି, ଡର ବି ଲାଗୁଛି ବର୍ଷା କୋଉଠି ହେଇଯିବ କ'ଣ ହବ, ଦେଖିବା କ'ଣ। ଏ ଚାଲ ବେ। କେମିତି ଅଛନ୍ତି ଆପଣ?
ଭଲ।
ଏଇଟା ଏଇ ଗାଡ଼ି ତ ବଢ଼ିଆ ଲାଗୁଛି, ପୁରା କ୍ଲାସ୍। ବାପାଙ୍କର ଉଡ଼ି ଯାଉଛି, ପୁରା ଚାଙ୍ଗା ଲାଗୁଛି। ବ୍ଲଗ୍ରେ ଟିକେ ହାଇ ଫାଇ କ'ଣ କହିଦିଅନ୍ତୁ, ଛୋଟ ମୋଟ ଟିକେ ବ୍ଲଗ୍ ଚାଲିଛି।
ତ ଗାଇସ୍, ଆପଣ ମାନେ ଦେଖିପାରୁଥିବେ
କୁହନ୍ତୁ କିଛି। ଏ ହାଲକା ଲାଜ ପୁରା।
ମୋଟୁ ପତଲୁ କିଏ ତାକୁ ଏଇ ସେଠି ବ୍ଲକ୍ କରି କେନ୍ତା କଣ କହିବୁ?
ଗୁଡୁ, ଆ କିଛି କହ। ତେଲ ବର୍ତ୍ତମାନ ସରିଯାଇଛି ଆମର, ତେଲ ବି ଟିକେ ସରିଗଲା ଗାଡ଼ିରୁ। ଗାଡ଼ିରୁ ତେଲ ସରିକି ଗାଡ଼ି ଏଇଠି ଆମର ଅଟକି ଯାଇଛି। ଆଉ ଭାଇଙ୍କୁ ଟିକେ ହେଲ୍ପ ମାଗିବା ପାଇଁ ଫୋନ୍ ମାରିଲି, ଭାଇ ପୁରା ସମୟର ସାଥ ଦେଇଛନ୍ତି, ତାଙ୍କ ପାଇଁ ଗୋଟେ ତାଳି।
କହିଲ ନା।
ଗାଡ଼ିରେ କପ ନାହିଁ, ଏଇଟା କ'ଣ କହନ୍ତି ଏଇଟାକୁ?
ଡିକି ଡିକି।
ଆରେ ସନରାଇଜ ବନ୍ଦ।
ଆବେ ସାଙ୍ଗ, ଦେଖ ସେଇପଟୁ କେତେ ବର୍ଷ।
ଆଉ ଗାଇସ୍, ପୁରା ଫଟୋ ଉଠେଇବାରେ ସମସ୍ତେ ବ୍ୟସ୍ତ ହେଇଯାଇଛନ୍ତି। ସିଏ କହୁଛି ମୋର ଏମିତି ଫଟୋ ଉଠା, ସେମିତି ଫଟୋ ଉଠା। ଆରେ କ'ଣ କିଛି ବ୍ଲଗ୍ର ବି ଟିକେ କିଛି କୁହ, ଖାଲି ଫଟୋ ଉଠେଇଲେ କ'ଣ ହବ? ସିଏ ଆଉ ଦୁଇ ଜଣ କ'ଣ ପଳେଇଲେଣି ଦୋକାନ ଆଡ଼େ ନା ପୁଣି ଆସେ। ଫଟୋ ଉଠେଇଲେ ବ୍ୟସ୍ତ ଅଛନ୍ତି।
ଦେ।
କ'ଣ ଦେ? ମୋର ଦୁଇ ଦୁଇଟା ଫଟୋ ଉଠେଇ ଦେ ପୁରା କ୍ଲାସ୍। ଭାଇ, ଘରକୁ ମୁଁ ଯାଉଛି, ପୁଣି ଆସିଲେ କେତେବେଳେ ଦେଖାହବ।
ହଁ।
ତ ମୋ ଚ୍ୟାନେଲରେ କ'ଣ ଟିକେ କିଛି କହିଦିଅନ୍ତୁ।
ଲାଇକ୍ କରିବ, ସବସ୍କ୍ରାଇବ କରିବେ, ବହୁ ମାତ୍ରାରେ ସେୟାର କରିବ।
ଧନ୍ୟବାଦ, ଧନ୍ୟବାଦ। ଏବେ ଯାଇ ଘରେ କ'ଣ କରିବୁ?
ଭାଇ, ସପୋର୍ଟ କର ସବୁ।
ଠିକ୍ ଅଛି। ଗୁଡୁ, ଗୁଡୁ, ତମେ ଟିକେ କ'ଣ ଚ୍ୟାନେଲରେ କହିଲନି? ଚ୍ୟାନେଲରେ କିଛି ଚାବି ମୁଁ ନେଇନି, ଅଛି ବୋଧେ ଚାବି ମୋ ପାଖରେ। ହଉ, ଆ ଗାଡ଼ି ବୁଲେଇଗଲା, ଯିବା ଚାଲ।
ଏ ଜଲ୍ଦି ବୁଲା।
ଭାଇ ଦେଖ, ଉପରେ ବ୍ରିଜ, ତା ତଳେ ପୁରା ବଢିଆ ବି ଜାଗା ଅଛି, ପୁରା ରେଡି ଜାଗା। Cameraman focus.
ଏଇଟା ଭିଡିଓ, ଏଇଟା ଭିଡିଓ।
ଆସ, ପୁରା ଟିକେ ଭିଉଟା ଭଲରେ ଦେଖେଇ ଦିଅ। ପୁରା ବଢିଆ ଦେଖାଯାଉଛି। ରାତିରେ ଆସିବ ଏଇଠି, ଆଉ ଯାଇକି ଯାଇପାରିବନି ନେଉଟିକି।
ଏଇଟା ଭିଡିଓ ଦେଖୁଛୁ, ସେଇଟା କମେଡି କରୁଛୁ ସେଠି ଆସି।
କମେଡି କ'ଣ ଭିଡିଓ ତ ଆଉ।
ଏଇଟା ଭିଡିଓ।
ଦେଖନ୍ତୁ, ପୁରା ରେଡି ଜାଗା। ଆଉ ଥରେ ଆସିଲେ ପୁରା ଭିତରକୁ ପୁରା ଯାଇକି ପୁରା ସବୁ ଯାକ ଜାଗା ଦେଖେଇବି। ଅବିକା ଟାଇମ୍ ଲେଟ୍ ହେଇଗଲାଣି, ଘରକୁ ଯିବା। ଚାଲ ଘରକୁ ଯିବା।
ଟାଇମ୍ ଲେଟ୍ ହେଇଗଲା।
ପୁରା ମୌସୁମ ପୁରା ବଦଳି ଯାଇଛି ଗାଏସ୍, ଦେଖିପାରୁଥିବେ, ପୁରା ବଢିଆ ଲାଗୁଛି ମୌସୁମ। ଗାଇସ୍, ମୁଁ ଏବେ ଘରେ ପହଞ୍ଚି ସାରିଛି ଆଉ ଭିଡ଼ିଓଟାକୁ ମୁଁ ଏଇଠି ଷ୍ଟପ୍ କରୁଛି। ପୁଣି ଦେଖାହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।